ଚାରଣଙ୍କ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଉତ୍ତମ ଚିନ୍ତା ତଥା ଉତ୍ତମ ବ୍ୟକ୍ତିତ୍ୱ ପାଇଁ ଧୈର୍ଯ୍ୟ, ପରିଶ୍ରମ ସହିତ ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ମଙ୍ଗଳ କାମନା କରିବା ମଣିଷ ପାଇଁ ମୂଳ ମନ୍ତ୍ର। କିନ୍ତୁ ଅନେକାଂଶରେ ଦେଖାଯାଉଛି ମଣିଷ ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛି ସତ, ହେଲେ ନିଜ ସାମ୍ନାରେ ଯଦି ଅନ୍ୟ ଜଣେ ଭଲରେ ବଞ୍ଚିବା ପାଇଁ ପ୍ରୟାସ କରୁଛି, ତାହେଲେ ମନ ଭିତରେ ମାଶ୍ଚର୍ଯ୍ୟ ବା ଈର୍ଷାର ଭାବନା ଦେଖାଦେଉଛି। ଅନ୍ୟର ଉନ୍ନତି ମନକୁ କଷ୍ଟ ଦେଉଛି। ନିଜର ଅଗ୍ରସର ନିଜ ପାଇଁ ଗ୍ରହଣୀୟ, କିନ୍ତୁ ଅନ୍ୟ କାହାର ଉନ୍ନତି ଗ୍ରହଣୀୟ ହୋଇପାରୁନାହିଁ, ଯାହାକୁ ଆମେ ମାଶ୍ଚର୍ଯ୍ୟ ବା ଈର୍ଷା ବୋଲି କହିଥାଉ। ଏହି ଗୁଣ ମଣିଷ ଭିତରେ ବୃଦ୍ଧି ଘଟି ଧୀରେ ଧୀରେ ନକାରାତ୍ମକ ଚିନ୍ତା ଭରିଦେଉଛି ମନରେ। ତେବେ ଏହି ପ୍ରକାର ଚିନ୍ତା କାହିଁକି ଆସିଥାଏ ମନକୁ, ଏହାଦ୍ୱାରା କ'ଣ ସବୁ କ୍ଷତି ହୁଏ ମଣିଷର, ଏସବୁ ବିଷୟରେ ଆଜି ଜାଣିବା, ଆଲୋଚନା କରିବା। ଆଜିର ଚାରଣଙ୍କ ଚର୍ଚ୍ଚାରେ ପଣ୍ଡିତ ଚାରଣ ରାମଦାସଙ୍କଠୁ ଜାଣିବା। ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସ୍ୱାମୀ।
ଆଗେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ଏ ଯେଉଁ ଈର୍ଷା, ଏହା ମଣିଷକୁ କେତେବେଳେ ଆସେ, କାହିଁକି ଆସେ ଏବଂ ଏହା ଆସିଲେ କ'ଣ କ୍ଷତି କରେ?
ଆଗ ଈର୍ଷାକୁ ନମସ୍କାର।
ଆଜ୍ଞା।
ସମୁଦ୍ର କୂଳରେ ଗୋଟେ ଲୋକ ଠିଆ ହେଇଥିଲା। ସମୁଦ୍ରକୁ ପଚାରିଲା, ଏ ସମୁଦ୍ର। ସମୁଦ୍ର କହିଲା, କ'ଣ? ନା, ତୋ ପାଣି ଯଦି ଲୁଣିଆ ନ ହେଇଥାନ୍ତା ଭାରି ଭଲ ହେଇଥାନ୍ତା। ହଉ। ସେଇ ଲୋକ ପୁଣି ଗଲା, ସଦ୍ୟ ଫୁଟୁଥିବା ଗୋଟେ ଗୋଲାପ ଫୁଲ ଗଛ ପାଖରେ ଠିଆ ହେଲା। ଫୁଲ ଉପରେ ତଳେ କଣ୍ଟା। ଏ ଗୋଲାପ। ଆଜ୍ଞା। ନା, ଏଡ଼େ ସୁନ୍ଦର ଫୁଲ ହେଇଛି, ତୋ ଦେହରେ କଣ୍ଟା ନଥିଲେ ଭଲ ହେଇଥାନ୍ତା। ସେ ଚୁପ୍ ରହିଲା। ସେଇ ଲୋକ ପୁଣି ଯାଇ ପହଞ୍ଚିଲା ଗୋଟେ କୋଇଲି ପାଖରେ। କୋଇଲି ଲୋ କୋଇଲି, ହେ କୋଇଲି। ଆଜ୍ଞା। ନା, ତୋ କଣ୍ଠଟା କେଡ଼େ ସୁନ୍ଦର, କିନ୍ତୁ ତୁ କାହିଁ କଳା ହେଲୁ? କଳା ନ ହେଇଥିଲେ ଭଲ ହେଇଥାନ୍ତା। ଏ ତିନି ଜଣଯାକ ଏକାଠି ହେଇଗଲେ।
ଆଜ୍ଞା।
ମଣିଷକୁ କହିଲେ, ମଣିଷ ଭାଇନା, ଏ ମଣିଷ ଭାଇନା, ତୋ ଭିତରେ ବହୁ ଜ୍ଞାନ ଅଛି। ଭଗବାନ ବାରମ୍ବାର ମଣିଷ ଦେହ ଭିତରେ ଦେଇ ପ୍ରବେଶ କରନ୍ତି। ରେ ମଣିଷ, ତୋ ଭିତରେ ଯଦି ଅନ୍ୟକୁ ଈର୍ଷା କରିବାର ଗୁଣ ନଥାନ୍ତା କେମିତି ହୁଅନ୍ତା? ଏ ମଣିଷ ଯାହାକୁ ସହି ନପାରେ ଏମିତି କହେ, ମୁଁ ଭଲ, ତମମାନେ ଖରାପ।
ଖରାପ।
ଈର୍ଷା ମଣିଷକୁ ନଷ୍ଟ କରିଦିଏ, ଈର୍ଷା ମଣିଷକୁ ଭ୍ରଷ୍ଟ କରିଦିଏ। ଆମ ଭିତରେ ଥିବା ସର୍ବଶ୍ରେଷ୍ଠ ରିପୁ ଭିତରେ, ରିପୁ ଅର୍ଥ ଶତ୍ରୁ, ଆମ ଭିତରେ ଥିବା ଛଅଟା ଶତ୍ରୁ ଭିତରେ ସର୍ବଶ୍ରେଷ୍ଠ ଶତ୍ରୁ ହେଉଛି ଈର୍ଷା। ଗୋଟେ ନାରୀ ଭିତରେ ଥାଏ। ନାରୀ ନାରାୟଣୀ, ନାରୀକୁ ବ୍ୟବହାର କରିବ ସେ ନାରାୟଣ ଭଳିଆ ସର୍ବସ୍ୱ ହେବ। ଜନନୀ, ଜାୟା, ଭଗିନୀ ବହୁ ରୂପରେ ଅବତାର ହେବ। ବ୍ୟବହାର ନ କରିବ କ'ଣ ବୋଲି କ'ଣ କରିବ ତା ଠିକଣା ନାହିଁ। ତେଣୁ କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଈର୍ଷା ମାଶ୍ଚର୍ଯ୍ୟ, କାହାର ଐଶ୍ୱର୍ଯ୍ୟକୁ ମା ଅର୍ଥ ନା, ଐଶ୍ୱର୍ଯ୍ୟକୁ ସହିପାରିବନି, ଐଶ୍ୱର୍ଯ୍ୟ ସହିପାରିବନି ଆଜ୍ଞା। ମୁଁ ଏ କଥା କହିଲା ବେଳେ ବେଳେବେଳେ ଗୋଟେ ଭାରି ବଢ଼ିଆ କଥାଟେ କହେ। ଆମେରିକାରେ ଯଦି ଲାଇନ୍ ପଳେଇଲା, ଫ୍ୟୁଜ୍ କଲ୍ ସେଣ୍ଟରକୁ ସେ କହିବେ, ଇଲେକ୍ଟ୍ରିକ୍ ବାଲା ଡିପାର୍ଟମେଣ୍ଟକୁ, ଲାଇନ୍ କାହିଁ ଗଲା ଟିକେ ଦେଖ। ରୁଷରେ ଯଦି ଲାଇନ୍ ପଳେଇବ, ଇଲେକ୍ଟ୍ରିସିଆନକୁ ଡାକିବ, କୁଆଡ଼େ ଗଲା ଆମ ଲାଇନ୍ଟା ଦେଖ। ଇଣ୍ଡିଆରେ ଯଦି ଲାଇନ୍ ପଳେଇବ, ପଡ଼ୋଶୀ ଘରେ ପଚାରିବ, ତାର ଯାଇଛି ନା ନାହିଁ?
ପଡ଼ୋଶୀ ଘରେ ପଚାରିବ,
ନା ତାର ଯାଇଛି ନା ଭଲ ହେଇଛି, ମୋର ନାହିଁ। ତାର ନାହିଁ ମାନେ ମୋର ନାହିଁ। ସହିପାରିବେନି ଏକଥା, ସହିପାରିବେନି। ଅସହ୍ୟ ଯେଉଁଠି ସହ୍ୟ କରିବାଟା ଅସହ୍ୟ ହେଇଯାଏ, ଏଇଠି ଆପଣଙ୍କର କଥା ଅନୁସାରେ ନକାରାତ୍ମକ ଭାବ ଜାଗ୍ରତ ହେବ। ମୁଁ ରହିବି, ମୁଁ ରହିବି, ମୁଁ କେବଳ ରହିବି, ଆଉ କିଏ ରହୁ ନ ରହୁ।
ଚିନ୍ତା ନାହିଁ, ଏଇଟା ଭୁଲ, ଏଇଟା ହେଉଛି ଭୁଲ। ଗୋଟେ ଭକ୍ତ ଥିଲା, ପ୍ରଭୁଙ୍କୁ ଡାକିଲା, ଭଗବାନ କେଉଁଠି ଅଛ, କିପରି ଅଛ, ମୋତେ ଦେଖାହୁଅ। ମୋ ପୁରା ଧ୍ୟାନ ମନ ଚୈତନ୍ୟ ସବୁ ଲଗେଇ ଡାକିଲା। ଭଗବାନ ଆସିଲେ। ଗପଟା କାଳ୍ପନିକ ଗଳ୍ପ ବୋଲି ଧରନ୍ତୁ, ଏହାର ପଛରେ କିଛି ବାର୍ତ୍ତା ଅଛି, ମେସେଜ ଅଛି ସୋସାଇଟି। ଭଗବାନ ଆସିଲେ, କହିଲେ କ'ଣ କିରେ? ନା 18 ଥର ଶ୍ରୀମଦ୍ ଭାଗବତ ଗୀତା ପାଠ କରିଛି ପ୍ରଭୁ, ରାମାୟଣକୁ 30 ଥର ସାରି ସାରିଲେଣି, 18,000 ଶ୍ଲୋକ ଭାଗବତ ସାରି ଦେଇଛି ଆପଣଙ୍କୁ ପାଇବା ପାଇଁ। ମୋ ପାଖକୁ ଆସିଗଲେ, ଦେଖାହେଲେ, ନା ହଁ, କ'ଣ ତୋର ଇଚ୍ଛା କହ। ନା ପ୍ରଭୁ, ଧନ ଦୌଲତ ଘର ଦ୍ୱାର ମୋର କିଛି ନାହିଁ, ମୋତେ କିଛି ଦିଅନ୍ତୁ। ନା କ'ଣ ଚାହୁଁଛୁ? ଐଶ୍ୱର୍ଯ୍ୟ ଦେବେ, ଦେବେ ଆଉ କ'ଣ, ଗାଡ଼ି ବାଡ଼ି ଫୋନ୍ ଐଶ୍ୱର୍ଯ୍ୟ ପଦ ପଦବୀ ସବୁ ଦେବେ। ବାବରେ କାଲି ଏମିତି କଥା କହନା, ଗୋଟେ ଜିନିଷ କ'ଣ କହ, କ'ଣ ତୁ ଚାହୁଁଛୁ, କ'ଣ ତୁ ଚାହୁଁଛୁ କହ। ଇଏ କହିଲେ ଆଜ୍ଞା ମୋତେ ଆଉ କ'ଣ ଦେବେ? ନା ମୋତେ ଗୋଟେ ଭଲ ଘରଟେ ଦିଅନ୍ତୁ, ଫାର୍ଷ୍ଟ କ୍ଲାସ୍ ବିଲ୍ଡିଂ, ଆଲିସାନ ବିଲ୍ଡିଂ ହେଇଥିବ, ସମସ୍ତେ ଦେଖିଲେ ରହିଯିବେ। ନା ଦେବି, ଅନ୍ କଣ୍ଡିସନ୍। କ'ଣ କଣ୍ଡିସନ୍? ନା ତତେ ଯାହା ଦେବି ତାର ଦୁଇ ଗୁଣ ତ ପଡ଼ିଶା ଘରେ ରହୁଥିବ। ତଥାସ୍ତୁ କହି ପଳେଇଲେ। ୟାର ଗୋଟେ ବିଲ୍ଡିଂ, ତାର ଯୋଡ଼େ ବିଲ୍ଡିଂ। କହିଲା ପ୍ରଭୁ ଆଉ ଗୋଟେ କଥା। ନା କ'ଣ? ନା ଯେତେବେଳେ ମାଗିବି ସେତେବେଳେ। ନା ହଁ, ତୁ ଯେତେବେଳେ ମାଗିବୁ ସେତେବେଳେ ଦେବି। ପ୍ରଭୁ ମୋର ଗାଡ଼ି ଦରକାର, ୟାର ଗୋଟେ ଗାଡ଼ି ତାର ଯୋଡ଼େ ଗାଡ଼ି। ଇଏ ମଲା। ଆଉ ୟା ଭିତରେ ଈର୍ଷା ପଶିଲା, ୟା ଭିତରେ ଈର୍ଷା ପଶିଲା। ତା ସ୍ତ୍ରୀ କହିଲା ଯଦି ତମେ ଯାହା ପାଇବ ତମ ପଡ଼ୋଶୀ ବାଲା ଡବଲ ପାଇବେ, ତମେ ଗୋଟେ କାମ କରୁନ କାହିଁକି? ନା କ'ଣ? ପ୍ରଭୁ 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 ଆସିଗଲେ, କହିଲେ କ'ଣ ହେଲା? ଦୁଇଟା ଗୋଡ଼ କାହିଁ ଦେଇଛନ୍ତି ମୋତେ? ମୋର ଗୋଟେ ଗୋଡ଼ ଭାଙ୍ଗି ଦିଅନ୍ତୁ, ଯାହା ତ ଦେବ ତାର ଡବଲ ହେବ। ୟାର ଗୋଟେ ଗୋଡ଼ ଭଙ୍ଗା ହେଲା, ତାର ଦୁଇଟା ଭାଙ୍ଗିଲା, ତଳେ ପଡ଼ିଲା।
ଦୁଇଟା ଭାଙ୍ଗ ହବ,
ପ୍ରଭୁ ପ୍ରଭୁ କହିଲେ କ'ଣ ହେଲା? ନା ମୋର ଗୋଟେ ଆଖିକି ନେଇଯାଆନ୍ତୁ ଆପଣ, କଣା କରିଦିଅନ୍ତୁ ଆପଣ। ଅନ୍ଧ ହେଇଗଲା ସେ ଲୋକ, ଅନ୍ଧ ହେଇଗଲା ସେ ଲୋକ। ୟା ନାଁ ହେଉଛି ଈର୍ଷା, ୟା ନାଁ ହେଉଛି ଈର୍ଷା। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ, ପରମ କାରୁଣିକ ସନ୍ଥ ଶିରୋମଣି ତୁଳସୀ ଦାସ ବହୁ ବର୍ଣ୍ଣନା କରିଛନ୍ତି। ଆଉ ଈର୍ଷାକୁ ସାବାର କରିବ କିଏ ଜାଣିଛନ୍ତି ନା? ଭଗବାନଙ୍କୁ ଡାକନ୍ତୁ, ସଦାବେଳେ ଡାକନ୍ତୁ, ମୋ ଭିତରେ ଈର୍ଷା ନ ଦିଅ ପ୍ରଭୁ, ମୁଁ କାହାକୁ ଦେହି ମୋ ଦେଖି ମୋ ଆଖି ମୋ ମନ ମୋ ହୃଦୟ ଜର୍ଜରିତ ନ ହଉ। ସରିଗଲା କଥା। ଜର୍ଜରିତ ହେଇଗଲା ଆଜ୍ଞା, ସରିଗଲା କଥା, ଆମର ସବୁ ନିମିଷେ ଧ୍ୱଂସ ହେଇଯିବ। ରାମାୟଣର 7 କାଣ୍ଡ, 7 କାଣ୍ଡ, ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରକାଣ୍ଡ। 7 କାଣ୍ଡ ହେଉଛି ଆମ ଶରୀର। ପାଦ ବାଳକାଣ୍ଡ, କଟି ଅଯୋଧ୍ୟା, ଉଦର କିଷ୍କିନ୍ଧା, ଉଦର ଅରଣ୍ୟ, କଣ୍ଠ କିଷ୍କିନ୍ଧା, ମାନେ ବେକ ଏଇ ଜାଗାଟା ସୁନ୍ଦର, ପାଟି ହେଉଛି ଲଙ୍କାକାଣ୍ଡ, ପାଟି ଲଙ୍କାକାଣ୍ଡ ଏବଂ କପାଳଟା ହେଉଛି ଉତ୍ତରକାଣ୍ଡ। ବର୍ଣ୍ଣନା କରିଦେଲେ। ସୁନ୍ଦରକାଣ୍ଡଟା ବଢ଼ିଆ କଥା ଅଛି। ରାମଙ୍କର ପତ୍ନୀକୁ ରାବଣ ଚୋରି କରିନେଲେ, ଜଗଦମ୍ବା ସୀତା ଠାକୁରାଣୀକୁ ମାୟା ରୂପେ ନେଇକରି ଗଲା। ଭଗବାନ ତ ଆମମାନଙ୍କୁ ବାର୍ତ୍ତା ଦେବା ପାଇଁ ସଂସାରକୁ ଆସିଛନ୍ତି, ଆମମାନଙ୍କୁ ବାର୍ତ୍ତା ଦେବା ପାଇଁ। ଇଏଟା ଗୋଟେ ମିଛ କଥା ଗୁଡ଼ାକ ନୁହଁ। ସୀତା ଗୋଟେ ସୁବର୍ଣ୍ଣ ମୃଗକୁ ଦେଖିକିରି ଜାଣିପାରୁନଥିଲେ ଯେ କହୁଥିଲେ ତାକୁ ଯାଇ ନେଇକିରି ଆସ ବୋଲି। ମୁଁ ଏ କଥାକୁ ଗ୍ରହଣ କରିନି। କାହିଁ କରିନି? ଯଦି ସୁନାର ମୃଗଟେ ଦେଖିକିରି ସୀତା ରାମକୁ ପଠେଇଲେ ଯା ବୋଲି, ମୋତେ ନେଇକିରି ଆସ, ନହେଲେ ମୋ ମନ ଠିକ୍ ରହିବନି। ରାମ ପଚାରିଲେ କାହିଁ ତୁମେ ମାଗୁଛ? ନା ତା ଦେହରେ ଚାରିପଟେ ଯାକ କାଚ ଫିଟିଂ ହେଇଛି, ହୀରା ନୀଳା ମୋତି ମାଣିକ। ଖରାରେ ଯେତେବେଳେ ଯାଉଛି ଚରୁଛି ନା, ସେ ହୀରା ଲୀଳା ପଥର ଭିତରେ ତମେ ଠିଆ ହେଲେ ତମର ହଜାର ହଜାର ରାମ ମୂର୍ତ୍ତି ଦେଖାହେଉଛି। ମୁଁ ତାକୁ ଦେଖୁନି, ସୁନାକୁ ଦେଖୁନି, ହଜାର ହଜାର ରାମ ମୋ ଆଗରେ ଦେଖାହେଲେ ମୋ ସ୍ୱାମୀ। ଯିଏ ଉତ୍ତମ ପତ୍ନୀ, ସେ କେବଳ ନିଜ ସ୍ୱାମୀକୁ ନେଇ ଆନନ୍ଦ, ତାର ଖାଇବାର ଆନନ୍ଦ, ତାର ଶୋଇବାର ଆନନ୍ଦ, ସ୍ୱାମୀର ବସିବାର ଆନନ୍ଦ, ସ୍ୱାମୀ ପାଖରେ ଅର୍ପିତା ହେଇଥିବ ତା ପ୍ରାଣ, ଉପଯୁକ୍ତ ନାରୀ, ସତୀ ନାରୀ, ମହାସତୀ ନା ଭଗବତୀ ମାଗିଲେ। ଇୟା ଲୋକ କହିଲେ କ'ଣ ନା ସୁନାର ମୃଗକୁ ମାଗିଲେ। ଯଦି ସୁନାକୁ ଭଲ ପାଉଥିଲେ ସୀତା, ମୋତେ ସୁନା ମୃଗ ଆଣି ଦିଅ ବୋଲି, ତାହେଲେ ଲଙ୍କାଟା ତ ସୁନାରେ ତିଆରି, ତା ରୋଡ଼ ଗୁଡ଼ାକ, ରୋଡ଼ ବିଲ୍ଡିଂ NH ଗୁଡ଼ାକ ସବୁ ସୁନାରେ ତିଆରି, କୋଠା ଗୁଡ଼ାକ ସୁନାରେ ତିଆରି, ପୋଖରୀର ପାହାଚ ସୁନାରେ ତିଆରି, ରାବଣ ସବୁ ସୁନା ଅତି ଇଜି ହେଇଥିଲା ସେଠି। ତା କାହିଁ ତ ଲୋଭ କଲେନି ରାବଣ ପାଖରେ ରହିବା ପାଇଁ? ନାହିଁ। ବେଳେବେଳେ ସୀତା ଚୋରି ହେଇଗଲେ। ଚୋରି ହେଇଗଲା ପରେ ସୀତାକୁ ଠାବ କରିବା ପାଇଁ ସମସ୍ତେ ଗଲେ, ବସିଲେ, ଚିନ୍ତା କଲେ, କାହାକୁ ପଠେଇଲେ? ହନୁମାନ।
ହନୁମାନ।
ବାସ୍, ବଜରଙ୍ଗ ବୋଲି ହନୁମାନ ଗଲେ। ହନୁମାନ ବି ସୁନା, ହନୁମାନ ବି ସୁନା। ଆପଣ ଯେଉଁ ମୂର୍ତ୍ତି ମା ବାପା ମାନେ ମନେ ରଖିଛନ୍ତି, ଘରେ ପୂଜା କରୁଛନ୍ତି, ସୁନାର ରୂପ ଥିବା ହନୁମାନଙ୍କୁ ମୁଣ୍ଡିଆ ମାରନ୍ତୁ। ଆମେ ସୁନାର ସିନ୍ଦୁର ଦେଉଛେ, ଇତ୍ୟାଦି ଦେଉଛେ, ଭଲ। ଲାଲ ଦେହ ଲାଲ ରସେ ଅରୁଧରି ଲାଲ ଲଙ୍ଗୁର ବଜ୍ର ଦେହ ଦାନବ ଦଲନ ଜୟ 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 କପିଶୂର, ସବୁ ସିନ୍ଦୁର ବୋଳି ଦେଉଛି ତାଙ୍କ ଦେହରେ, ଠିକ୍ ଯେ, କିନ୍ତୁ ହନୁମାନ ହେଉଛନ୍ତି ସୁନା। ସ୍ୱର୍ଣ୍ଣ ଶୈଳାବ ଦେହ କୁହାଗଲା। ହନୁମାନଙ୍କର ଦେହଟା ହେଉଛି ସୁନାର ରଙ୍ଗ, ସୁନା ରଙ୍ଗ ହନୁମାନ କାମ କରନ୍ତି। ସର୍ବଶେଷରେ ଫାଇନାଲ ହେଲା, ସମସ୍ତେ ନାହିଁ କଲେ। ହନୁମାନଙ୍କୁ କହିଲେ ତୁମେ ଯିବ ନା? ହଁ ଯିବି, ରାମ ଚାହିଁଲେ ମୁଁ ଯିବି। କଲେ ଈର୍ଷାକୁ ନାଶ। ଆମ ଭିତରେ ଯଦି ଭାରି ଈର୍ଷା ଆସୁଛି, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ କହନ୍ତୁ ବୋଧେ ଆବିର୍ଭାବ ହୁଅନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ଈର୍ଷା ନ ଆସୁ। କାହାର କ'ଣ ହେଲା, ମୋର କ'ଣ ହେଲା, ତାର ଯଦି ହେଉଛି ହଉ, ମୋର ନ ହଉ, ମୋର ତ ତମେ ଦରକାର ପ୍ରଭୁ, ମୋର ତମେ ଦରକାର, ଏଇ ଭାବନା ଦରକାର। ହନୁମାନ ଗଲେ, ଲଙ୍କାକୁ ଗଲେ। ଯେତେବେଳେ ଲଙ୍କାକୁ ଗଲେ, ରାମଚନ୍ଦ୍ର ମୁଦ୍ରିକା ଦେଇଥିଲେ, ରାମ ନାମ ମୁଦ୍ରିକା। ହନୁମାନ ଲଙ୍କାକୁ ଗଲାବେଳେ ରାସ୍ତାରେ ଈର୍ଷା ଆସିଲା। ଈର୍ଷା ପ୍ରସଙ୍ଗକୁ ନେଇ ଏତେ କଥା କହୁଛି। ହନୁମାନ ଯେତେବେଳେ ଲଙ୍କାକୁ ଯାଆନ୍ତି, ପ୍ରଥମରୁ ଯାଇନାହାନ୍ତି କେତେବେଳେ, ଯିବାର କେତେବେଳେ ମାନେ ଆମର ମାନେ ରିହର୍ସାଲ ମଧ୍ୟ କରିନାହାନ୍ତି, ଡ୍ରିଲ୍ ମଧ୍ୟ କେତେବେଳେ କରିନାହାନ୍ତି, ପିଟି କରିନାହାନ୍ତି। ହଠାତ୍ ଉଠିଲେ। ଯେତେବେଳେ ଯିବା ପାଇଁ କହିଲେ, ଅର୍ଥ ତାଙ୍କର ଭିତରେ ଆସିଗଲା, ଯଦି ମୋ ପ୍ରଭୁ ରାମଚନ୍ଦ୍ର ବଳିୟାର ସାରା ସୃଷ୍ଟି ତିଆରି କରିଛନ୍ତି, ମୁଁ ନ ଯାଇପାରିବି କାହିଁକି? ଆଉ ଯଦି ରାମ ଚାହିଁବେ ମୁଁ ବୁଡ଼ିକିରି ମରିବି, ମରିବି। ରାମ ଚାହିଁବେ ମୁଁ ବଞ୍ଚିକିରି ଆସିବି, ବଞ୍ଚିକିରି ଆସିବି। ଯଦି ରାମ ଚାହିଁବେ ସୀତାଙ୍କ ଖବର ମୁଁ ଆଣି ତାଙ୍କୁ ଦେବି, ତାହେଲେ ଦେବି। ଯଦି ରାମ ନ ଚାହିଁବେ ତାହେଲେ ଦେବିନି। କ'ଣ ଅଛି? ସବୁ ରାମାର୍ପିତ ପ୍ରାଣ। ଉଡ଼ିକିରି ଗଲେ ହନୁମାନ ଗଲେ। ଯେତେବେଳେ ଉଡ଼ି ଗଲେ, ତିନି ଜଣ ନାରୀ, ତିନୋଟି ନାରୀ ତାଙ୍କ ରାସ୍ତାରେ ଅବସ୍ଥାକଲ ସୃଷ୍ଟି କଲେ। ହମ୍ସ ଥିଲା। ଫାଷ୍ଟ ନାରୀ ନାଁ ହେଉଛି ସୁରସା, ସେ ହେଉଛି ଗୋଟେ ନାଗମାତା। ଓଗାଳିଲେ, ଏ ବାନର। ଏ ଚାହିଁଲେ, କିଏ ତୁ? ନା ନାଗମାନଙ୍କର ମାତା। କ'ଣ ହେଉଛି? ନା ଭାରି ଭୋକ ହେଉଛି। କ'ଣ ଚାହୁଁଛୁ? ନା ମୁଁ ତୋତେ ଖାଇବି। କେମିତି ଖାଇବୁ? ନା କଟ୍ ପିସ୍ କରି ଖାଇବି ତୋତେ। ନା ମୁଁ ଯଦି ତୋର ଖାଇବା ଖାଦ୍ୟ ନ ହେଇପାରିବି? ନା ମଲା, ସାପମାନଙ୍କୁ ଭୋକ ହେଲେ ଅଣ୍ଡା ଖାଇଯିବ। ସାପ ଗୁଡ଼ାକ ଏଡ଼େ ନିଷ୍ଠୁର, ତାଙ୍କ ମାନେ ପିଲା ଜନ୍ମ କରିଥିବା ଅଣ୍ଡା ମଧ୍ୟ ସେ ଖାଇଯିବେ। ତୋତେ କ'ଣ ଖାଇବିନି? ମୁଁ ଖାଇବି। ନା ହଉ, ଏ ତ ହନୁମାନ କାମାଦି ଦୋଷ ରହିତମ କୁରୁମାନ ସଂଚ। ହନୁମାନ ମହାରାଜ କହିଲେ ମା ଖା। ଇଏ ସେ କ'ଣ କଲା? ତୁ କହିଲା ତୁ ଯଦି ଖାଇବୁ ତାହେଲେ ତୁ ପାଟି ବିସ୍ତାର କର। ସେ 4 ଯୋଜନ, ଏ 8 ଯୋଜନ, ସେ 16 ଯୋଜନ, ଏ 32 ଯୋଜନ, ସେ 64 ଯୋଜନ, 128 ଯୋଜନ ଲମ୍ବା ହେଇ ହେଇକି ଯେତେବେଳେ ଲମ୍ବା ହେଲା, ମେଲେଇ ଦେଲା ସେ ତୋତେ ଖାଇବେଲି। କହିଲା ଆଉ ପୃଥିବୀରେ କୁଆଡ଼େ ଯାଇପାରିବୁନୁ, ପାଟି ମେଲେଇଛି ମହାଶୂନ୍ୟରେ ଉଡ଼ିକିରି ଯାଉଛି, ତାରି ଭିତରେ ଚାଲିଛି। ମାନେ ଜିଭେରେ ଧରିଛନ୍ତି କାହାକୁ? ମୁଦ୍ରିକାଟାକୁ, ରାମ ନାମର ମୁଦ୍ରିକା। ହନୁମାନ କହିଲା ଆରେ ୟା ସାଙ୍ଗରେ କ'ଣ କଳି କରିବି, ମୋର ତ ସୀତାଙ୍କ ପାଖରେ ପହଞ୍ଚିବା ଦରକାର। ନାରୀ କାମ, ନାରୀର କାମ, ମୋ ମାଆର କାମ କରିବାକୁ ମୁଁ ଯାଉଛି। ତା ପେଟ ଭିତରେ ପଶିକିରି ବାହାରେ ପଡ଼ିଗଲେ। କହିଲେ ମା ଟାଟା, ଗୁଡ୍ ବାଇ, ସଲାମ। ଏ ଚାହିଁଲା, କହିଲା ତୁ ପଶିଗଲୁ? ନା ହଁ। ତୁ ପଳେଇଲୁ? ନା ହଁ। କେମିତି ପଳେଇଗଲୁ ରେ, କେମିତି ପଳେଇଗଲୁ? ନା ମୁଁ ଏମିତି ପଳାଏ, ଏମିତି ପଳାଏ, ମୋ ରାସ୍ତାରେ କି ବାଧା ସୃଷ୍ଟି କରିବେନି। ତୋତେ ଆଶୀର୍ବାଦ କରୁଛି, ଦେବତାମାନେ ପଠେଇଥିଲେ, ଇଏ ଉପଯୁକ୍ତ ଲୋକ କି ନାହିଁ, ଯା। ଗଲା, ପାର ହେଇଗଲା। ନାରୀ ବାଧା ସୃଷ୍ଟି କରୁଥିଲେ। ପ୍ରତ୍ୟେକ ଲୋକର ଭଗବତ କାର୍ଯ୍ୟ କରିବା ପାଇଁ, ଉପଯୁକ୍ତ କାର୍ଯ୍ୟ କରିବା ପାଇଁ ଯେଉଁ ନାରୀ ଏଇଭଳିଆ ବାଧା ସୃଷ୍ଟି କରେ, କାର୍ଯ୍ୟ କରେଇ ଦିଏନି, ସେ ସୁରସା ନୁହଁ ଆଉ କ'ଣ? ତେଣୁ ଆମେ ତାକୁ ଶବ୍ଦରେ କହେ ଆହତ ନାଗୁଣୀ, ଫଁ ଫଁ ହେଉଛି ନାଗୁଣୀ ଭଳିଆ, ସେ ଆମକୁ ପରା ଫଁ ଫଁ ହେଉଛି। ଭଗବତ କାର୍ଯ୍ୟରେ ଯେ ବାଧା ସୃଷ୍ଟି କରେ ଆହତ ନାଗୁଣୀ ସୁରସା, ତା ନାଁ ସୁରସା। ସବୁ ରସ ଖାଇବ, କାର୍ଯ୍ୟରେ ବାଧା ସୃଷ୍ଟି କରିବ।
ଆକାଶ ମାର୍ଗ ବ୍ଲକ୍ କରିଦେଲା। କହିଲା ଲକଡାଉନ୍ ସଟଡାଉନ୍ ଯାଇପାରିବୁନି। ଇଏ କହିଲା ଲକଡାଉନ୍ ସଟଡାଉନ୍ର ବାପା ମୁଁ, ଉଡ଼ି ଚାଲିଗଲା। ଦ୍ୱିତୀୟ ଥର ଗଲା ବେଳକୁ ଈର୍ଷା ଠିଆ ହେଇଛି, ବସିଛି। ଗୋଟେ ଅସୁରର ସେ ହେଉଛି ମା, ତା ନାଁ ହେଉଛି ସିଂହିକା। ରାହୁ ନାମକ ରାକ୍ଷସର ମା ସିଂହିକା। ରାହୁ ମର୍ତ୍ତ୍ୟରେ ରହିବା କଥା, ମାଟି ଉପରେ ରହିବା କଥା, ସେଟା ପାଣି ଭିତରେ ଲୁଚିକି ରହେ। ସିଂହିକା ପାଣି ଭିତରେ ରହିବ। ତାର ଲକ୍ଷଣ କ'ଣ? ଖାଇବନି କିଛି, ପାଣି ଭିତରେ ଜଳଚର ପ୍ରାଣୀ କି ଖାଏନି। ଜଳଚର ପ୍ରାଣୀ କାହାକୁ ଖାଇବନି, ପାଣି ଭିତରେ ଥିବ, ଜଳଚର ଭିତରେ ଥିବ। ଆକାଶରେ ଯଦି କିଏ ଉଡ଼ିକିରି ଯାଉଥିବ, ତା ଛାଇଟା ପଡ଼ିଲା ୟା ନାହିଁ ଡେଇଁଲା, ତା ଛାଇ ଅନୁସାରେ ତାକୁ ଟାଣିବ ତଳକୁ, ଧୀରେ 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 ଟାଣିଲା, ତାକୁ ଖାଇବ। ଯେଉଁଦିନ ଆକାଶରେ କେହି ନାହାନ୍ତି ଖାଇବନି, ଉପାସ ରହିବ ସିଂହିକା। ଯଦି ଏମିତି ମାର ପିଲା ନ ହେଇଥାନ୍ତା ରାହୁ, ଅମୃତ ଖାଇବା ପାଇଁ ନାହିଁ କହିକିରି କେମିତି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଗିଳୁଛି? ଗ୍ରହଣ ପରାଗ ଆମର ହେଉଛି ନା ନାହିଁ? ହେଉଛି ନା ନାହିଁ? ତେଣୁ ଈର୍ଷାର ପୁଅ ହେଉଛି ରାହୁ। ତେଣୁ ଆପଣ ଘର କଲାବେଳେ ବା ଭଲ କାର୍ଯ୍ୟ କରୁଛନ୍ତି, ରଥଯାତ୍ରା ହେଲାବେଳେ ରଥ ଉପରେ ରାହୁ ମୁଣ୍ଡ ରହିଥାଏ। ଯଦି ଲୋକର କୁଦୃଷ୍ଟି ପଡ଼ିବ, ତାକୁ ରାହୁକୁ ଦେଖିଦେଲେ କୁଦୃଷ୍ଟି ନାଶ ହେଇଯିବ।
ଆଉ ଯାହାର ରାହୁ ଦଶା ଚାଲିଥାଏ?
ବାସ୍, ରାହୁ ଦଶା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ତା ପାଇଁ ଆପଣ ରାହୁ ଦଶା ପାଇଁ ତାର ପ୍ରତିକାର କରିବା ଦରକାର। ରାହୁ ଦଶାର ଯାହା ଯାହା ମାନେ ପ୍ରତିକାର କରିବା ତ କରିବେ। ରାହୁ ଦଶା ରାହୁ ମଧ୍ୟ ସେଇଆ କରିବ, ଛିନ୍ନମସ୍ତା ପୂଜା କରି କଲେ ତାର ରାହୁ କେତୁ ଇତ୍ୟାଦିରୁ ଅଛି। ସେ ଅମୃତ ଖାଇଲା ବେଳେ ଭଗବାନ ନିଜ ମୋହିନୀ କନ୍ୟା ହେଇକିରି ଅମୃତ ବାଣ୍ଟୁଥିଲେ। ଇଏ ଯାଇକି ଦେବତା ଅସୁରମାନେ ଗୋଟେ ପନ୍ତିରେ ବସିଥିଲେ, ଇଏ ଗୋଟେ ପନ୍ତିରେ ବସିଥିଲେ। କିଏ ସେ ଦେବତାମାନେ। ଭଗବାନ ନିଜେ ଦେବତାମାନଙ୍କୁ ଅମୃତ ଦେଇଦେଲେ। ତା ଭିତରେ ଦେବତା ଚନ୍ଦ୍ର ଆଉ ସୂର୍ଯ୍ୟ ଯେଉଁଠି ବସିଥିଲେ, ରାହୁ ସେଇଠି ଯାଇ ବସିଥିଲା। ଯେତେବେଳେ ରାହୁ ସେଇଠି ବସିଥିଲା, ଦେଖିଦେଲେ ସେଥିରେ ସରିଗଲା ରେ, ସରିଗଲା ସରିଗଲା। ରାହୁ କେତୁ ଦେଖିଦେଲେ, ତାକୁ କାଟିଦେଲେ। ଭଗବାନ ଚକ୍ରରେ କାଟିଦେଲେ। କହିଲେ ଅସୁରଟା ଖାଇଦେଲେ ବଞ୍ଚିଯିବ ନା, ଅମର ହେଇଯିବ, ଇଏ ରଖିବନି ଦେବତାଙ୍କ ବଂଶ, କାଟିଦେଲେ। ତେଣୁ ତାର ଉପରଟା ରାହୁ, ଭିତର ମୁହଁଟା କେବଳ ଦେଖାଯାଉଥିବ। ଓଡ଼ିଶା କଙ୍କଡ଼ା, ଓଡ଼ିଶା କଙ୍କଡ଼ାର ଗୋଟେ ଏକ୍ଜିବିସନ୍ ହେଉଥିଲା, ଦିଲ୍ଲୀରେ ହେଉଥିଲା, ରାଜ୍ୟସ୍ତରୀୟ ଏକ୍ଜିବିସନ୍ ହେଉଥିଲା। ଯାଇଥିଲେ ରାଷ୍ଟ୍ରପତି, ତଳେ ଲେଖା ହେଇଛି ଓଡ଼ିଶାରୁ ଆସିଛି ଯିବ। ବହୁ ବର୍ଷ ତଳ କଥା, ମୁଁ ଶୁଣିଛି, ଯାହା କହୁଛି ଆପଣଙ୍କୁ। କଙ୍କଡ଼ା ଗୁଡ଼ାକ କ'ଣ କରିଛନ୍ତି, ଉପରେ ଗୋଟେ କଙ୍କଡ଼ା ଅଛି, ଦଉଡ଼ି ନାହିଁ ବା କୌଣସି ବନ୍ଧନ ନାହିଁ, ଉପରେ ଗୋଟେ କଙ୍କଡ଼ା ଅଛି, ତା ତଳେ ଆଉ ଗୋଟେ କଙ୍କଡ଼ା ଅଛି, ସେ ତାକୁ ଜାବୁଡ଼ି ଧରିଛି, ତା ତଳେ ଆଉ ଗୋଟେ କଙ୍କଡ଼ା, ଗୋଟେ ଦଉଡ଼ି ଭଳିଆ ବିରାଟ ଚେନ୍ ଭଳିଆ ତଳ ପର୍ଯ୍ୟନ୍ତ ଅଛନ୍ତି। ସବୁଆଡ଼େ ବୁଲିକିରି ଆସି ସେଇଠି ରହିଗଲେ। ରାଷ୍ଟ୍ରନାୟକ କହିଲେ ଏଇଟା କ'ଣ, କେମିତି ଦଉଡ଼ି ତ ନାହିଁ ନା ନାହିଁ ନା ରୋପ୍ ନାହିଁ ନା ନାହିଁ ନାଇଁ, କେମିତି ଏମିତି ଏମିତି କେମିତି ହେଲା, ଏ ତ ହେବା କଥା ନୁହଁ, ଧରୁନାହାନ୍ତି ନା ଆଜ୍ଞା। ସେଠି ଯିଏ ବୁଝଉଥିଲା, ସେଠି ଯିଏ ବୁଝଉଥିଲେ, ଡେମନଷ୍ଟ୍ରେସନ୍ ଯିଏ ଦେଖାଉଥିଲେ, ସେ ଡେମନଷ୍ଟ୍ରେଟର କହିଲା ପ୍ରଭୁ ଶୁଣନ୍ତୁ ପ୍ରଭୁ, ନା କ'ଣ ନା ଓଡ଼ିଶା କଙ୍କଡ଼ାର ଇଏ ହେଉଛି ବିଲକ୍ଷଣ, ଯଦି ଜଣେ ଉପରକୁ ଉଠିଗଲା ତା ଗୋଡ଼କୁ ଟାଣିବ, ତୁ କାହିଁ ଯାଉଛୁ ମୁଁ ଯିବି, ତୁ କାହିଁ ଯିବି ମୁଁ ଯିବି। 1 ନମ୍ବର 2 ନମ୍ବରକୁ ଟାଣେ, 2 ନମ୍ବର 1 ନମ୍ବରକୁ ଟାଣିଲା, 3 5 ନମ୍ବର 4 ନମ୍ବରକୁ ଟାଣିଲା, 4 ନମ୍ବର 3 ନମ୍ବରକୁ ଟାଣିଲା, 3 ନମ୍ବର 2 ନମ୍ବରକୁ ଟାଣିଲା, ଏ ଟଣାଟଣି ଭିତରେ କେହି ଉପରକୁ ଯାଇପାରୁନାହାନ୍ତି, ତଳକୁ ଯାଇନାହାନ୍ତି। ଏହା ହେଉଛି ଈର୍ଷା, ଏହା ହେଉଛି ଈର୍ଷା। ହନୁମାନ ଯେତେବେଳେ ଗଲେ ଆକାଶରେ ଉଡ଼ିକିରି ଯାଉଛନ୍ତି, ତଳକୁ ଓହ୍ଲେଇଲେ। ଯେତେବେଳେ ତଳକୁ ଓହ୍ଲେଇ ପଡ଼ିଲେ ହନୁମାନ ଟାଣିଲା, ହନୁମାନ କହିଲେ ମୋର ମାଧ୍ୟାକର୍ଷଣ ଶକ୍ତି ଟାଣିଲା ନା କ'ଣ? ମୋହ ନିଶା ସମ ଶୋଭ ନିହାରା, ଦେଖ ସପନ ଅନେକ ପ୍ରକାର ମୋହ ମଦ ମାଶ୍ଚର୍ଯ୍ୟ। ଏ ମାଶ୍ଚର୍ଯ୍ୟ କ'ଣ? ଟାଣିବ, କାହାକୁ ଭଲ ପାଇବନି, ମୁଁ ଖାଇବି ମୁଁ ରହିବି, ଆଉ ତାକୁ କିଏ ରହିବେନି। ତାହେଲେ ଟାଣିଲେ ହନୁମାନ ଦେଖିଲେ ତୁ କିଏ ସେ ମା? ହନୁମାନ ଓହ୍ଲେଇଲେ ତଳକୁ। କାରଣ ହନୁମାନ ହେଉଛନ୍ତି ସଂସ୍କାରବାଦୀ ଦେବତା। ରାମ କହିଲେ ଗୋଟିଏ ଯୁଗ ପାଇଁ ମୁଁ ଆସିଛି, ୟା ପର ଯୁଗରେ ଯାହା ଦରକାର ତାହା ମୁଁ ଛାଡ଼ିକିରି ଯାଉଛି, ମୁଁ ରହିବିନି। ରୂପକୁ ନେଇଗଲେ, ନାମଟା ଥୋଇ ଦେଇକିରି ଗଲେ, ସେ ନାମଟା ରହିଲା ଲୋକଙ୍କ ପାଖରେ। ସେ ନାମ ହେଲା ତା ନା ରାମ ନାମ, ତାକୁ ଜଗିବା ପାଇଁ ହନୁମାନଙ୍କୁ ଦେଲେ। ହନୁମାନ ତୁ ଜଗିକିରି ଥା, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଇଏ ସବୁଯାକୁ ନଷ୍ଟ କରିବ କିଏ? ନାଇଁ ସବୁଯାକୁ ଯେ ସବୁଯାକ ଶରୀରକୁ ନଷ୍ଟ କରିବ। ତେଣୁ ହନୁମାନ ତୁ ୟାକୁ ନାଶ କରିବୁ। ହନୁମାନଙ୍କ ପାଖରେ ହନୁମାନ ଷଡ଼ ରୂପର ପ୍ରଥମ ରୂପ ନା ହେଉଛି କାମ। ହନୁମାନ ପ୍ରଥମେ ରାମଙ୍କୁ ମାଗିଛନ୍ତି, ପ୍ରଭୁ କାମାଦି ଦୋଷ ରହିତ କୁରୁମାନ ସଞ୍ଚ, ମୋ ପାଖରୁ କାମତକ ନେଇଯାଆନ୍ତୁ।
ମୋ ପାଖରେ କାମ କାମନା ନ ରହୁ। କାମ ରହିଲାନି, କାମ କାମନା ରହିଲାନି, କାମ ନେଇ ଚାଲିଗଲେ ହନୁମାନ ମହାରାଜ। ସେଇ ହନୁମାନ ମାତ୍ସର୍ଯ୍ୟକୁ ମାରୁଛନ୍ତି, ଓହ୍ଲେଇଲେ ତଳକୁ। ଯେତେବେଳେ ହନୁମାନ ଉପରକୁ ତଳକୁ ଓହ୍ଲେଇଲେ, କହିଲେ ତୁ ନା ମୁଁ ସିଂହିକା, ସିଂହିକା ନା ରାହୁ ମାତା, କ'ଣ କରୁ ନା ଆକାଶରେ ଯିଏ ଉଡ଼ିକିରି ଯିବ, ପୋକ ମାଛି ଯିଏ, ମୁଁ ତାକୁ ଟାଣିକିରି ଖାଇବି। ମୋତେ କାହିଁ ଟାଣୁଛୁ? ମୁଁ ତ ପୋକରେ ଯିବିନି କି ମାଛରେ ଯିବିନି, ମୁଁ କୋଉଥିରେ ଯିବିନି। ମଶକ ସମାନ ରୂପ କପି ଧରି ଲଙ୍କେ ଉଚଲେ ହୁ ସୁମିରି ନରହରି। ମୁଁ ତ ଲଙ୍କାକୁ ଯାଉଛି, ମଶକ ସମାନ ଛୋଟିଆ ରୂପ ନେଇ ଯାଉଛନ୍ତି ହନୁମାନ, କ୍ଷୁଦ୍ରାତି କ୍ଷୁଦ୍ର ହେଇଯାଇଛନ୍ତି, ଓହ୍ଲଉଛନ୍ତି ତଳକୁ। ଟାଣିଲା ଯେତେବେଳେ, ତୁ ମୋତେ ଟାଣିଦେଲୁ ନା? ହଁ। ହନୁମାନ କହିଲେ ଧନ୍ୟରେ ମା, ତୋର କେତେ ବଳ, ବୀର ବଜରଙ୍ଗବଲି ହନୁମାନ, ମୋତେ ତୁ ଟାଣିଦେଲୁ। ହଜାରେ ହାତୀର ବଳ ଯେତିକି, ଗୋଟେ ହଜାରେ ହାତୀର ବଳ ଯେତିକି, ଗୋଟେ ଇନ୍ଦ୍ରର ବଳ ସେତିକି, ଗୋଟେ ହଜାରେ ଇନ୍ଦ୍ରର ବଳ ଯେତିକି, ହନୁମାନଙ୍କର ବାଁ ହାତର କାଣି ଆଙ୍ଗୁଠିର ବଳ ସେତିକି। ତୁ ମୋତେ ଟାଣିଦେଲୁ। ଓହ୍ଲେଇଲା ତଳକୁ। କ'ଣ ଦରକାର? ନା ମୋ ନାଁ ସିଂହିକା, ମୋ ନାଁ ହେଉଛି ଈର୍ଷା। କ'ଣ କରିବୁ? ନା ମୁଁ ତୋତେ ଖାଇବି। ନା କ'ଣ ମା ଗୁଡ଼ାକ ଖାଲି ଖାଇବା ଖାଇବା ହେଉଛ, ଖାଲି ଖାଇବା ଖାଇବା କ'ଣ ହେଉଛ? ଆଉ କ'ଣ ତମର କି? ଗୋଟେ ମା ମୋତେ କହିଲା ଖାଇବି, ତାକୁ ଛାଡ଼ିକିରି ଆସିଲି, ତୁ କ'ଣ ଖାଇବା ପାଇଁ କହୁଛୁ? ହନୁମାନ ବିଚାର କଲେ ୟା ଭିତରେ କିଏ ପଶିଛି। କହିଲେ ଓହୋ, ୟା ଭିତରେ ମାଶ୍ଚର୍ଯ୍ୟ ପଶିଛି, ଷଡ଼ରିପୁର ଶେଷ ରିପୁ ଅଛି, ମାଶ୍ଚର୍ଯ୍ୟ ପଶିଛି, ୟାକୁ ଅପରେସନ୍ ଦରକାର। ଆରେ ୟା ଭିତରେ ମାଶ୍ଚର୍ଯ୍ୟ ପଶିଛି, ମାଶ୍ଚର୍ଯ୍ୟ। ଈର୍ଷା କୋଉଠି ଥାଏ ମଣିଷର ଶରୀର ଭିତରେ? ଈର୍ଷା ଥାଏ ମୁଣ୍ଡରେ। କାଲକୁ ଅପରେସନ୍ ଦରକାର, ୟା ବ୍ରେନ୍ ଅପରେସନ୍ ହେବା ଦରକାର। ଆଉ ମୋଠୁ ବଳିକିରି ଅପରେସନ୍ କରିବା ବାଲା ଆଉ କେହି ନାହାନ୍ତି, ମୁଁ ଅପରେସନ୍ କରିବି। ମହାବଳୀ ବଜରଙ୍ଗ ବଲି ହନୁମାନ ମହାରାଜ, ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶ ଗ୍ରୀବସ୍ୟ ଦର୍ପହା। କହିଲେ ଠିକ୍ ଅଛି ମା, ଖାଇବୁ ତ ନା? ହଁ। ନା ଖାଇବୁ ତ ନା? ହଁ। ନା କେମିତି ଖାଇବୁ? ନା କଟ୍ ପିସ୍ କରି ଖାଇବି। ନା ଖା, ମୁଁ ତୋ ପାଖରେ ଅଛି, ଖା। ଯେତେବେଳେ ଖାଇବାକୁ ଆସେ, ବୁଲେଇଲା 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 ବୁଲେଇଲା, ଗୋଟିଏ ମୁଠା ମାରିଲା ତା ମୁଣ୍ଡକୁ, ଅପରେସନ୍ ହେଇଗଲା। ରୁଧିର ବମତ ଧରଣୀ ଧନମନି। ତା ଭିତରେ ଯେଉଁ ମାତ୍ସର୍ଯ୍ୟ ଭାବ ଥିଲା, ଯେଉଁ ଈର୍ଷାତକ ଥିଲା, ଦହି ସହ, ମଥାରେ ଦହି ଥାଏ କହନ୍ତି, ମୁଣ୍ଡରେ ଦହି ଥାଏ, ଦହି ସହ ସବୁ ଯାକ ତଳେ ପଡ଼ିଲା, ଖାଲି ରୁଧିର ବାନ୍ତି କରିକିରି ସେଇ ଜାଗାରେ ପଡ଼ିଗଲା, ଅପରେସନ୍ ହେଇଗଲା। ସେ ଠିକ୍ ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ହେଇଗଲା। କିଏ ସେ? ସିଂହିକା ହେଇଗଲା। କହିଲା ବାପା ତୁ ପ୍ରସିଦ୍ଧ, ତୁ ପ୍ରସିଦ୍ଧ। ହନୁମାନ ମୁଥାରେ ଭଲ କରିଦେଲା, ଅପରେସନ୍ ଭଲ କରିଦେଲା ମୁଥାରେ। ହନୁମାନ ଅପରେସନ୍, ମାଶ୍ଚର୍ଯ୍ୟକୁ ମୁଥା ଦରକାର। କୋଉ ମାଶ୍ଚର୍ଯ୍ୟ ମୁଥା ଦରକାର? ନା ରାମ ନାମର ମୁଥା ଦରକାର।
ଆଜ୍ଞା, ତାହେଲେ ପ୍ରଶ୍ନ ଆସୁଛି, ଯେତେବେଳେ ମନ ଭିତରେ ଈର୍ଷା ଜାଗ୍ରତ ହୋଇଯାଏ ବା ଈର୍ଷାର ଜନ୍ମ ହୋଇଯାଇଥାଏ, ସେତେବେଳେ କୌଣସି ନା କୌଣସି ସମୟରେ ମଣିଷ ଭିତରେ ନକାରାତ୍ମକ ଭାବ ମଧ୍ୟ ପ୍ରବେଶ କରିଯାଇଥାଏ, ତା ସହିତ ଜିଦଖୋର ପ୍ରବୃତ୍ତି ମଧ୍ୟ ପ୍ରବେଶ କରିଯାଇଥାଏ।
ଠିକ୍। ଈର୍ଷାର ପୁଅ ନା ଜିଦ୍, ଈର୍ଷାର ପୁଅ ନା ଜିଦ୍। ତୁ କ'ଣ ଜାଣିନୁ ରାହୁ, ତୁ ଅସୁରମାନଙ୍କ ପାଖରେ ବସିବା ପାଇଁ ତୁ ଏପଟୁ କାହିଁ ଆସିଥିଲୁ? ଯଦି ଆସିଲୁ ଫଳ ପା। ଭଗବାନ ଜିଦିକି ମାରନ୍ତି। ସଦାବେଳେ ଜିଦ୍ କରିବା ଭଲ ନୁହଁ। ଜିଦ୍ର ଦୁଇଟା ଗୁଣ ଅଛି, ସ୍ୱଭାବ କୁଭାବ। ଯଦି ଜିଦ୍ କରି ସ୍ୱଭାବ କରିବେ, ପିଲାମାନଙ୍କୁ ଆପଣ ମାଆମାନେ ପାଠ ପଢ଼ାଉଛନ୍ତି, ବାପାମାନେ ପାଠ ପଢ଼ାଉଛନ୍ତି, ଜିଦ୍ ଖୋର ହୁଅ। ଜିଦ୍ ଖୋର କ'ଣ ହେବୁ? ଦେଶ ସେବକ ହେବୁ, ଭଲ ଡାକ୍ତର ହେବୁ, ଭଲ ଇଞ୍ଜିନିୟର ହେବୁ। ଜିଦ୍ ଖୋର ହ। ଆଉ ଜିଦ୍ ଖୋର ହୁଅ ନା। ଯଦି ହେଲୁ ଜିଦ୍ ଖୋର, ଯେତକ ଅଛି ନିଶାଗ୍ରସ୍ତ ଜିନିଷ, ନିଶା ଜିନିଷ ତାକୁ ଖା, ରାସ୍ତାରେ ପଡ଼, ମରେ, ଏଗୁଡ଼ାକ କରନା ବାପା। ଯେଉଁ ଜିଦ୍ ଦ୍ୱାରା ସାରା ସଂସାରର କଲ୍ୟାଣ ହେବ, ବାପର ନାଁ ରହିବ, ତୋର ନାଁ ରହିବ, ତୋ ଜିଦ୍ ତତେ ଚିରଞ୍ଜୀବୀ କରିଦେବ, ସେଇ ଜିଦ୍ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅମୂଲ୍ୟ ବାଣୀ ପାଇଁ।